ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମବଦା ସାହୁକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଆଗାମୀ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ କରିବା। ଆଳୁ ସିଝେଇକି ପ୍ରେସରରେ କଲରା ଆଳୁ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ତାକୁ କାଢ଼ୁଛି। ଆଳୁକୁ କାଢ଼ୁଛି। କଲରା ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେବାକୁ ଦେବା। ଆଳୁ ଛଡ଼େଇବା। ଆଳୁ ସିଝା କଲରାକୁ ଏବେ ମୁଁ କାଟି ଦେଇଛି ଛୋଟ ଛୋଟ କରି। କଲରା ଟିକେ ଅଳ୍ପ ଟିକେ ତେଲରେ ଅଳ୍ପ ଟିକେ ଭାଜି ଦେଇଛି। କରେଇ ତାତିଲାଣି, ଏବେ ସେଥିରେ ଟିକେ ତେଲ ପକେଇ ଦେଇ ତାତିଲାଣି। ତେଲ ଗରମ ହେଇସାରିଲାଣି, ତ ଏବେ ଫୁଟଣ ପକେଇବା। ଫୁଟଣ, ଗୋଟେ ଶୁଖିଲା ଲଙ୍କା। ଏବେ ପିଆଜ କଟା ପକେଇବା। ଏବେ ଟମାଟର କଟା ପକେଇବା। ଏବେ ସେଥିରେ ସୋରିଷ, ରସୁଣ ଓ ଲଙ୍କା, ଜିରା ବଟା ହେଇଛି। ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା। ଏବେ ସେଥିରେ କଟା କଲରା ଆଉ ଆଳୁ ସିଝା ପକେଇବା। ଏବେ ଲୁଣ ପକେଇବା।
ତାକୁ ଟିକେ ଭଲ କରି ଭାଜିବାକୁ ଦେବା। ଏବେ ସେଥିରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଏବେ ରାଇ ଅଧା ହେଇ ଆସିଲାଣି। ଏବେ ସେଥିରେ ଟିକେ ତେନ୍ତୁଳି ପକାଇଦେବା। ଆଉ 5-10 ମିନିଟ୍ ତାକୁ ଫୁଟେଇବାକୁ ଦେବା। ଢାଙ୍କୁଣୀ ଦେଇଦେବା। କଲରା ଆଳୁ ବେସର ରାଇ ବି ହେଇଗଲାଣି। ଏବେ ତାକୁ ଓହ୍ଲେଇ ନେବା। ସିଆଡ଼େ ବାଦାମ ଭଜା ହେଉଛି। ଏବେ ରେଡ଼ି ହେଇଗଲା ସିଝା ଆଳୁ, ସିଝା କଲରା ବେସର ରାଇ। ଆପଣମାନେ କରିକି ଦେଖିବେ, କେମିତି ଲାଗୁଛି କମେଣ୍ଟସ୍ କରି କହିବେ।